ଦଳ ପାଇଁ ବଳ ଗୋଟାଇବାରେ ଲାଗିଛନ୍ତି କି ଭେଟେରାନ ବିଜେଡି ନେତା ବିଜୟ ମହାପାତ୍ର? ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ବେଶ ଜୋର ଧରିଛି, କାରଣ ରାଜ୍ୟର ଅନେକ ଗୁଡ଼ିଏ ଜିଲ୍ଲା ଭ୍ରମଣ କରୁଛନ୍ତି ବିଜୟ ମହାପାତ୍ର। କିଛି ରାଜନୈତିକ କାର୍ଯ୍ୟ କରୁଥିବା, ବଳ ଗୋଟାଉଥିବା ଚର୍ଚ୍ଚା ହେଉଛି, ଯାହା ଭିତରେ ବର୍ତ୍ତମାନ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବିଜୟ ମହାପାତ୍ର ଏବଂ ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି। ଝାରସୁଗୁଡ଼ାର ଯେଉଁ ହୋଟେଲରେ ତାଙ୍କର ରହଣି ଚାଲିଛି, ସେଠାରେ ପହଞ୍ଚିଛନ୍ତି ବିଜେଡି ନେତା ତଥା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ। ଇଏ ଭେଟଘାଟ ଏକ ସାଧାରଣ ଭେଟଘାଟ ଭାବରେ ଗ୍ରହଣ କରାଯାଇ ପାରୁନାହିଁ, କାରଣ ବିଜୟ ମହାପାତ୍ର ଯେ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କ ନୂଆ ଦଳର ଜଣେ ପର୍ଯ୍ୟବେକ୍ଷକ ଭାବରେ ଜଣାଯାଉଛନ୍ତି, ଯାହାଙ୍କ ସହିତ ମହମ୍ମଦ ମୋକିମ ବାରମ୍ବାର ଭେଟି ଆଲୋଚନା କରୁଛନ୍ତି ଏବଂ ଏଭଳିକି ରାଜ୍ୟବ୍ୟାପୀ ବୁଲି ବୁଲି ମୋକିମଙ୍କ ଦଳ ପାଇଁ ବିଜୟ ମହାପାତ୍ର ବଳ ଗୋଟାଉଛନ୍ତି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ସେଇ ଚର୍ଚ୍ଚା ଭିତରେ ଝାରସୁଗୁଡ଼ା ଗସ୍ତ ଏବଂ ଝାରସୁଗୁଡ଼ାରେ ଇଏ ରାଜନୈତିକ ପରିବାରର ଦୁଇ ଉତ୍ତରାଧିକାରୀଙ୍କୁ ଭେଟିବା କୋଉଠି ନା କୋଉଠି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଯାହା ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାର ସେଇ ହୋଟେଲର ଦୃଶ୍ୟ, ଯେଉଁଠାରେ ବିଜୟ ମହାପାତ୍ର ବର୍ତ୍ତମାନ ସମୟରେ ରହୁଛନ୍ତି ଏବଂ ସେଠାରେ ତାଙ୍କୁ ଭେଟିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ବିଧାୟକ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ, ଯିଏକି ପୂର୍ବତନ ଝାରସୁଗୁଡ଼ାର ବିଧାୟିକା ମଧ୍ୟ ରହିଥିଲେ ଏବଂ ସେଭଳି ଭାବେ ଭାଇ ବିଶାଲ ଦାସ ମଧ୍ୟ ସାଥିରେ ରହିଥିବା ଦେଖିବାକୁ ମିଳୁଛି। ଏକ ରୁଦ୍ଧଦ୍ୱାର ବୈଠକ ବସିଛି ଏ ତିନି ନେତାଙ୍କ ଭିତରେ। ତେବେ ପ୍ରକୃତରେ ଏ ବାବଦରେ କ'ଣ ଆଲୋଚନା ହେଲା ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଦୀପାଳି ମୋକିମଙ୍କ ଦଳ ଆଡ଼େ ଢଳୁଥିବାର ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି। ଏକ ନୂଆ ବିକଳ୍ପରେ ରହିଛନ୍ତି ବିଜୁ ଜନତା ଦଳର ଅନେକ ରାଜନେତା, ଅନେକ ଯୁବନେତା, ଯାହାଙ୍କ ଭିତରେ ଦୀପାଳି ଦାସ ଅନ୍ୟତମ ବୋଲି ଜଣାଯାଉଛି ଏବଂ ବିଜୟ ମହାପାତ୍ରଙ୍କ ସହିତ ଭେଟି ଆଲୋଚନା କରିବା ସହ ଖୁବ୍ ଶୀଘ୍ର ସେ ମହମ୍ମଦ ମୋକିମଙ୍କ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।